କେତେ ଟଙ୍କିଆ ଲୋକ ମ ତମେ? ସେ ଟୋକା କନ୍ୟାକୁମାରୀ କାଶ୍ମୀର ଚାଲିକି ଯାଇଛି 7000 କିଲୋମିଟର। ଟିକିଏ ଆକ୍ରୋଶ। ସେ ପରା ତଳ ଘରରେ ଜନ୍ମ ହେଇଛି। ତାଙ୍କ ବାପା ପରା ପକୋଡ଼ି ଛାଣୁଥିଲେ, ଚା କରୁଥିଲେ। ତାଙ୍କର ଆସିବ କୋଉଠି ସଦ୍ବୁଦ୍ଧି? ଏ ଦିଲ ଆସିବ କୁଆଡ଼ୁ? କେଡ଼େ ବଡ଼ ଭାରତବର୍ଷ। ଆଏ ନରେନ୍ଦ୍ର ମୋଦି, ତମେ ଜାଣ ମୋତିଲାଲ ନେହେରୁକୁ 500 କୋଟି ଟଙ୍କାର ଆନନ୍ଦ ଭବନ ଯିଏ ଡୋନେଟ୍ କରିଛି, ତା ପୁଅ ପ୍ରଥମ ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ତା ପୋଷ୍ଟାଲ ଷ୍ଟାମ୍ପ ପେପରଟା ୱିଡ୍ର କରିଦେଲ। ହଁ, କେତେ ଟଙ୍କିଆ ଲୋକ ମ ତମେ? ଯେଉଁ ଇନ୍ଦିରା ଗାନ୍ଧୀ ପୃଥିବୀ ଚହଳ ପକାଇ ପାକିସ୍ତାନ ଦୁଇ ଭାଗ କଲା, ବାଂଲାଦେଶ ବ୍ୟାଙ୍କ ଜାତୀୟକରଣ କରି ଆଜି ସମସ୍ତେ ନିଜ ଗୋଡ଼ରେ ଠିଆ ହେଇଛନ୍ତି, ତା ପୋଷ୍ଟାଲ ଷ୍ଟାମ୍ପ ପେପରଟା ୱିଡ୍ର କରିଦେଲା। ଯେଉଁ prime minister, young prime minister Rajiv Gandhi ଯେଉଁ ମୋବାଇଲ ଧରିছে, ଇଲେକ୍ଟ୍ରୋନିକ୍ ମିଡ଼ିଆ, ତା ଖେଳରତ୍ନ ୱିଡ୍ର। ସୋନିଆ ଗାନ୍ଧୀ କି 42 ଘଣ୍ଟା ଇଡି ଜରିଆରେ ହରକତ, 85 ଘଣ୍ଟା ରାହୁଲ ଗାନ୍ଧୀ କି ଇଡି ଜରିଆରେ ହରକତ, ତାକୁ ଚକ୍ରାନ୍ତ କରି ଜେଲ ଦେଲ। କାଲି 2 ବର୍ଷର ରେକର୍ଡ 2 ମିନିଟରେ ବେଲ୍। ଲଜ୍ଜା ନାହିଁ? କାଲି ବେଲ୍ ହେଇ ଆସୁ ଆସୁ ସଂସଦ ପଦରୁ ତାକୁ ବିଦାୟ। ସେ ଟୋକା କନ୍ୟାକୁମାରୀ କାଶ୍ମୀର ଚାଲିକି ଯାଇଛି 7000 କିଲୋମିଟର, ପୃଥିବୀ ଇତିହାସରେ ବିରଳ। କୋଟି କୋଟି ଲୋକ ତାକୁ ସମର୍ଥନ କରିଛନ୍ତି। ଏମିତି ଇନ୍ଦିରା ଗାନ୍ଧୀ କାଢ଼ି ଦିଆଯାଇଥିଲା। ନେକ୍ସଟ ଟାଇମ୍ ଫେରେ ଇନ୍ଦିରା ଗାନ୍ଧୀ ହେଲେ ପ୍ରାଇମ୍ ମିନିଷ୍ଟର। ସୋନିଆ ଗାନ୍ଧୀ କାଢ଼ି ଦିଆଯାଇଥିଲା, ସୋନିଆ ଗାନ୍ଧୀ ନ ହେଇ ମନମୋହନ ସିଂ କଲେ ପ୍ରାଇମ୍ ମିନିଷ୍ଟର। ରାହୁଲ ଗାନ୍ଧୀ କାଢ଼ିଛ। 2024ରେ ଭାରତର ଜନସାଧାରଣ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ସେବା ଦଳ ସମସ୍ତେ ଲାଗି ପଡ଼ି ରାହୁଲ ଗାନ୍ଧୀ ନବ ଭାରତର ପ୍ରଧାନମନ୍ତ୍ରୀ ଦାୟିତ୍ୱ। ସଂଘର୍ଷରେ ଆମେ ଅଛୁ, ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କ ପାଖେ ଯାଇ ବ୍ୟବସ୍ଥା କରିବୁ। ଏକଦମ କୋକୁଆ ଭୟ, ନରେନ୍ଦ୍ର ମୋଦି କୋକୁଆ ଭୟ ରାହୁଲ ଗାନ୍ଧୀ କି ଭୟ ନହେଲେ ତମେ ଏଭଳିଆ ରିଭେଞ୍ଜ ମାଇଣ୍ଡରେ କାମ କରନ୍ତ? ଜେଲରେ ଜେଲ କାଲି ଆଜି ସଂସଦ ପଦରୁ ବିଦାୟ। ହଁ, ଗଣତନ୍ତ୍ର ତମରି, ତମ ଫାଦର୍ସ ପ୍ରପର୍ଟି ଗଣତନ୍ତ୍ର ଭାରତବର୍ଷ। କରିଯାଅ ଯାହା କରିବା କଥା, ୟାର ଜବାବ ଜନସାଧାରଣ ଦେବେ। ସମୟକୁ ଅପେକ୍ଷା କର।